ସ୍ୱାଗତ କରୁଛେ ଆପଣମାନକେ ସମସ୍ତଙ୍କୁ ନିତିଶ ଫ୍ୟାମିଲି ସମ୍ବଲପୁରୀ ବ୍ଲଗ୍ ଆଉ ରେସିପି ଚ୍ୟାନେଲ୍କେ। ତ ଆଜି ଆପଣମାନଙ୍କର ଲାଗି ଗୋଟେ ରେସିପି ସେୟାର କରିବି, ଯେନ୍ଟା ହେଉଛି କି ଠେଠରୀ, ଆଉ ସେଟା ବିରିରେ ବନାମା। ତ ଏଇନା ନେଇଛେ ମୁଇଁ 250 ଗ୍ରାମର ଏଇଟା ବିରି ଅଛେ। ତ ଚାଲୁନ୍ ତାକେ ବତୁରେଇ ଦେମା। ଆଉ ବିରିଟା ଜଲ୍ଦି ବତୁରି ଯାଇସି, ତ 3ରୁ 4 ଘଣ୍ଟା ତାକେ ବତୁରେଇ ଦେମା। ତାପରେ ତାର ବନାମା ବିରି ଠେଠରୀ। ଆଉ ତାର ଲାଗି କାଣା କାଣା ଦରକାର ପରେ ଆପଣମାନକେ ଦେଖାଉଛେ ମୁଇଁ ବିରିଟା ବତୁରି ସାରିଲା ପରେ। ତ ଇନେ ମୁଇଁ ବିରିକେ ଇନେ ପାଣିରେ ବତୁରେଇ ଦେଇଛେ, ଆଉ ତାକେ ଇନେ 4ରୁ 5 ଘଣ୍ଟା ଇନେ ବତୁରବାର୍କେ ତାକେ ଛାଡ଼ିଦେମା, ଆଉ ସେନୁ ବନାମା ତାର ଠେଠରୀ। ବତରାବାର 3ରୁ 4 ଘଣ୍ଟା ହେଇଗଲାନ। ତ ଦେଖୁନ୍, ଇନେ ଆମର ବିରି ବତରିକିରି ଫୁଲି ଯାଇଛେ। ତ ଚାଲୁନ୍ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେମା, ଆଉ ଏଥି ପାନି ଦେବେ, କମ୍ କମ୍ ପାନି ଦେଇକିରି ଗ୍ରାଇଣ୍ଡିଙ୍ଗ କର୍ମା, ହେଲେ ଯାଇକିରି ଆମର ଠେଠରୀ ଭଲ ହେବା ଏନେ। ତ ଏଇନେ ସବୁ ବିରିକେ ଦେଇଛେଁ, ତ ଚାଲୁନ୍ ଗ୍ରାଇଣ୍ଡିଙ୍ଗ କରିଦେମା। ତ ଦେଖୁନ୍, ଇନେ ଆମର୍ ବିରିର ପେଷ୍ଟ ରେଡ଼ି ହେଇଗଲା ଠେଠରୀ ବନାବାର୍ ଲାଗି। ଚାଲୁନ୍ ତାକେ ଗୋଟେ ଜାଗାରେ କାଢ଼ିଦେମା। ଆଉ ମୁଇଁ ଏଥି ପାଏନ୍ ବିଲକୁଲ ନି ଦେଇ, ପାଏନ୍ ନି ଦେବେ, ନହେଲେ ପୁରା ଏଇଟା ପାନିଆ ହେଇଯିବା। ବନାବାର୍ ଲାଗି ଆମକେ ବିରିର ପେଷ୍ଟ ଦରକାର, ଆଉ ଜିରା ଆଉ ମର୍ଚିର ପେଷ୍ଟ, ତାପରେ ଜୁଆଣି। ତ ଏତ୍କି ଜିନିଷ ଦରକାର ବିରି ଠେଠରୀ ବନାବାର୍ ଲାଗି। ବିରି ଠେଠରୀ ବନାବାର୍ ଲାଗି ଗୋଟେ ଥାଲିରେ ମୁଇଁ ବିରିଟାର ପେଷ୍ଟଟାକେ ଢାଲି ଦେଇଛେଁ, ଆଉ ଏখানে ଦେଇଦେମା ଜୁଆଣି, ତାର୍ ସାଙ୍ଗେ ସ୍ୱାଦ ଅନୁସାରେ ଲୁଣ, ଆଉ ଯେନ୍ ଜିରା ଆଉ ମର୍ଚିର ପେଷ୍ଟ କରାହେଇଛି ତାକେ ଦେଇଦେବି ନେ। ଆଉ ତାର୍ ସାଙ୍ଗେ ମୁଇଁ ନେଇଛେ ଚାଉଳର ଗୁଣା, ଆଉ ଚାଉଳର ଗୁଣାଟା ଦରକାର ଅନୁସାରେ ଇନେ ଦେଇ ଦେଇକିରି ଅଟା ଯେନ୍ତା ଦଲସୁଁ ହେନ୍ତା ଇନେ ଦଲବି। ଆଉ ଇନେ ଟୋଟାଲ୍ ମୋତେ ଚାଉଳ ଗୁଣା ଲାଗଲା ହେ ଗିନା ସେ ଗିନେ ଆଉ ଅଧା, ତ କମ୍ ବେଶୀ ଲାଗିପାରେ, ଆପଣଙ୍କର ହିସାବରେ ଦେବେ। ଆଉ ଯେନ୍ ଅଟା ଯେନ୍ତା ଦଲସୁଁ, ଯେନ୍ତା ଚିଟକିସୁଁ ରୁଟି ବନାବାର୍ ଲାଗି, ହେନ୍ତା ଦିନେ ଚିଟକା ହେନ୍ତା ଗୁଟେ ରୋଲ୍ କରିକି ଲାଗ୍ବା, ଆଉ ଟିକେ ଅଟା ଚିଟକା ଏଇଟା ଟିକେ ଟାଣ୍ ରହେବା। ତ ଚାଲୁନ୍ ତାକେ ଭଲସେ ମୁଇଁ ଇନେ ଦଲି ଦେସି। ଦରକାର ଅନୁସାରେ ଇନେ ମୁଇଁ ଚାଉଳର ଚୁନା ଦେଇ ଦେଇଛେଁ, ଆଉ ଇନେ ବିରି ଆଉ ଚାଉଳ ଚୁନାକେ ଭଲସେ ଇନେ ମିଶେଇ ଦେଇଛେଁ, ଆଉ ଗୋଟେ ଭଲ୍ ଡୋଟେ ଚିଟକା ଗୋଟେ ବନେଇଛେଁ। ଦେଖୁନ୍, ଇନେ ପୁରା ଅଟା ଚିଟକାନୁ ଟିକେ ଟାଣ ଅଛେ। ତ ଏନ୍ତେ କରିକିରି କରବେ ଯେତେବେଲେ ଠେଠରୀ ବନାବେ। ଆଉ ହେନୁ ଯେନ୍ ଗିନେ ଅଧା ନେଇଥିଲି ତାନୁ ଟିକେ ବଚିଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଠେଠରୀ ବନାବାର୍ ଲାଗି। ଆଉ ବେଶୀ ମୋଟା ନି କରବେ, ଆଉ ମୋଟା କଲେ ମଝିଟା ନରମ ରହିଯିବା। ଯେତ୍କି ପାତଲା କରବେ ହେତ୍କି ଭଲ୍ ହେବା, ଆଉ କୁଡ଼ୁମ୍ କୁଡ଼ୁମ୍ କର୍ବା। ତ ଚାଲୁନ୍ ସବୁଟାକେ ଇନେ ବନେଇ ଦେସି, ତାପରେ ଆପଣମାନକେ ଦେଖଉଛେଁ। ଆଉ ଯେତେବେଳେ ବନାବେ ଆଗ ହାତେ ତେଲ୍ ଦେବେ ଟିକେ, ଆଉ ସେନୁ ବନାବେ। ଆଉ ପୁରା ଛୋଟ ଛୋଟ ନେବେ ଗୁଟି, ଯେନ୍ତା ସେ କାଣା କହେସନ୍ କି ଗୁଢ଼ି ହେଡ଼ିକି ହେଡ଼ିକି ନେବେ ବିରିର ଇଏଟା ଚିଟକାଟା, ଆଉ ସେନୁ କରବେ। ତ ଚାଲୁନ୍ ସବୁଟାକେ ବନେଇ ଦେସି, ତାପରେ ଛାନମା। ଇନେ ସବୁ ଠେଠରୀ ବନେଇ ଦେଇଛେନ। ତ ଚାଲୁନ୍ ତାକେ ଏଖେନ୍ ଛାନମା। ତ ଛାନବାର୍ ଲାଗି ମୁଇଁ ଇନେ ଗ୍ୟାସ୍ ଉପରେ କଢ଼େଇରେ ତେଲ୍ ଦେଇକିରି ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ତେଲ୍ ଗରମ ହେଲା ପରେ ବିରିର ଠେଠରୀକେ ଇନେ ଦେମା। ଆଉ ତେଲଟା ବେଶୀ ଗରମ ନି କରବେ, ମିଡ଼ିୟମ୍ ଲୋରୁ ମିଡ଼ିୟମ୍ ରଖବେ। ତ ଇନେ ଗୁଟେ ପକେଇ ଦେଇଥିଲି ତେଲ୍ ଗରମ ହେଲାନ କରି କହିକିରି, ତ ତେଲ୍ ଗରମ ହେଇଗଲାନ। ତ ଏନ୍ତା କରି ସବୁଟାକେ ଏଖେନ୍ ମୁଇଁ କମ୍ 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 କରି ଦେଇ ଦଉଛେଁ। ଆଉ ଦେଲା ବେଲେ ଏନ୍ତା ଛଡ଼ା ଛଡ଼ା କରିକି ଦେବେ, ନହେଲେ ଲେଟକି ଯିବା। ତ ଚାଲୁନ୍ ସବୁଟାକେ ଇନେ ଛାନି ଦେସି।
ଆଉ ଏଇଟା ଦେଇଦେବା ପରେ କିଛି ଟାଇମ୍ ତାକେ ଛାଡ଼ିଦେମା ଆଉ ତାପରେ ଫେର୍ ତାକେ ଭଲସେ ମିଶେଇଦେମା। ଆଉ ଯେନ୍ତା ତଲ୍ ଉପର ଯେନ୍ତା ଆମର୍ ସବୁଆଡ଼େ ଆମର୍ ବିରିର ଠେଠରୀଟା ଭଲସେ ସିଝିବା ଆଉ ତାର କଲର୍ ଚେଞ୍ଜ ହେବା। ଆଉ ଯେତେବେଲେ ତକ କରବେ ଟିକେ colour change red brown colour ଆସବା ଯାଏ କରବେ, ବେଶୀ ପୁଡ଼ାବେ ନାଇଁ କି ବେଶୀ ଧୂପ୍ ନି ରଖବେ, ଟିକେ ଲାଲ କରବେ ହେଲେ ଯାଇକିରି ଆମର ଠେଠରୀଟା ଭଲ ଲାଗ୍ସି କୁଡ଼ୁମ୍ କୁଡ଼ୁମ୍। ଦେଖୁନ୍, ଏନେ କିଛି ଟାଇମ୍ ହେଲା ପରେ ତାକେ ଭଲସେ ମିଶେଇ ଦଉଛେଁ, ଉପର ତଲ କରିଦଉଛେଁ, ଯେନ୍ତା ସବୁଆଡ଼ୁ କଲର୍ ଭଲସେ ଆସିଯିବା। ତ ହେଇଟେ ଦେଖୁନ୍, କଲର୍ ଚେଞ୍ଜ ହେଇଗଲାନ ଆମର୍ ଠେଠରୀର, ଟିକେ ରେଡ଼୍ କଲର୍ ଆସିଲାନ। ଇତାନ ଆଉ ଟିକେ ଡିପ୍ ରେଡ଼୍ କର୍ମା ଏନେ। ଦେଖୁନ୍, ଏନେ ଆମର୍ ଠେଠରୀ ଥରେ ହେଇଗଲା, ଏନେ ରେଡ଼୍ କଲର୍ ଆସିଯାଇଛି, ରେଡ଼୍ ବ୍ରାଉନ୍ କଲର୍। ତ ଚାଲୁନ୍, ଏଇଟା ହେଇଗଲା, ତାକେ କାଢ଼ିଦମୁ। ଆଉ ଯେତିକି ଆଉ ବାକି ଅଛି ତାକେ ବି ସବୁ ଏନେ ଦେଇକିରି କରିଦେମା। ଆଉ ସେନେ ସବୁ କଲା ପରେ ଆପଣମାନଙ୍କୁ ଦେଖାଉଛେ ଆମର ବିରି ଠେଠରୀ କେନ୍ତା ହେଇଛି ଏଇଟା। ରେଡ଼ି ହେଇଯାଇଛି ଆମର ସବୁ ଠେଠରୀ ପିଠା। ଆଉ ଏଇଟା ବନାବାଟା ବହୁତ ଟାଇମ୍ ଲାଗ୍ସି, କିନ୍ତୁ ଖାଇବା ଲାଗି ବହୁତ ଟେଷ୍ଟି ଆଏ। ତ ଆଶା କରୁଛି ଆପଣମାନକେ ଆଜି ମୋର ଠେଠରୀ ପିଠା ବାଲା ରେସିପିଟା ଭଲ ଲାଗିଥିବା। ଯଦି ଭଲ ଲାଗିଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛେ, ଦେଖା ହମା ନେକ୍ସଟ ରେସିପିରେ। ଦେଖିଥିବାରୁ thank you.